ପୋଲିସ ଆରେ, ତୋ ଘର କୋଉଠି? ତୋ ଘର କୋଉଠି?
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପୋଲିସକୁ ଖାତିର କରୁନାହାନ୍ତି ନିଶାଗ୍ରସ୍ତ ଯୁବକ। ନିଶାସକ୍ତ ଯୁବକ ସାମ୍ନାରେ ଅସମର୍ଥ ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସଦର ଥାନା ଅଞ୍ଚଳରେ। ଜଣେ ନିଶାଗ୍ରସ୍ତ ଯୁବକକୁ କାବୁ କଲାବେଳେ ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ପୋଲିସକୁ ଧକ୍କା ମାରିବା ଦୃଶ୍ୟ ଦେଖିବାକୁ ମିଳିଛି।
ପୋଲିସ ଆରେ, ତୋ ଘର କୋଉଠି? ତୋ ଘର କୋଉଠି?
ସେ ଛାଡ଼ିଲା।
ଛାଡ଼ିବୁ, ଛାଡ଼ିବୁ। ତୋ ଘର କୋଉଠି?
ଶୁଣ।
ତୋ ଘର କୋଉଠି?
ଶୁଣ।
ପୋଲିସ କହୁଛି ଆରେ।
ନିଶାସକ୍ତ ଯୁବକକୁ କାବୁ କଲା ପରେ ତାର ମେଡିକାଲ ଟେଷ୍ଟ କରିବା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ଅଭିଯୁକ୍ତ ନିଶାସକ୍ତ ଯୁବକ ଜଣକ ପୋଲିସ କର୍ମଚାରୀକୁ ଧକ୍କା ମାରି ଖରାପ ଭାଷାରେ ଗାଳିଗୁଲଜ କରି। ପୋଲିସର ନରମ ପଣିଆ ଓ ଏପରି ନିଶାଦ୍ରବ୍ୟ କାରବାର କରୁଥିବା ଅପରାଧୀଙ୍କ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବ ଯୋଗୁଁ ଅଭିଯୁକ୍ତମାନେ ପୋଲିସକୁ ଖାତିର କରୁନାହାନ୍ତି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ପୋଲିସର ଗାରିମା ରକ୍ଷା କରିବା ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।